ସମସ୍ତଙ୍କୁ ମୋର ପ୍ରଣାମ। ସଙ୍ଗୀତ ଆତ୍ମାର ଉତ୍ତାପକୁ ଶାନ୍ତ କରିପାରେ। ମହାତ୍ମା ଗାନ୍ଧୀ। ଆଜିର ଏହି ପୁସ୍ତକଟିର ନାମ ହେଉଛି ଗୀତମାଳା ଭାଗ ୬। ପୁସ୍ତକ ପରିଚୟ। ଏହି ଗୀତମାଳା ସଙ୍ଗୀତ ସଂଗ୍ରହ ଏପରି ଯୁଗ ସଙ୍ଗୀତଜ୍ଞଙ୍କୁ ସହଯୋଗ ଦେବା ଦୃଷ୍ଟିରେ ସୃଷ୍ଟି କରାଯାଇଛି, ଯାହା କମ୍ ପ୍ରସ୍ତୁତିରେ ମଧ୍ୟ କାମ ଚଳାଇପାରିବେ। ସାଧାରଣ ଗାୟକ ମଧ୍ୟ ଗାଇପାରିବେ। ଗୀତ ସଞ୍ଜୀବନୀରେ ସେହି ସଙ୍ଗୀତ, ଭଜନ ଆଦି ସାମିଲ କରାଯାଇଛି, ଯାହା ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବଶାଳୀ ସିଦ୍ଧ ହୋଇଛି। ଏଥିରେ ବନ୍ଦନା, ଭଜନ, ରାଷ୍ଟ୍ର ଜାଗରଣ, ବ୍ୟସନମୁକ୍ତି, କୁରୀତି ଉନ୍ମୂଳନ, ସତ୍ ପ୍ରବୃତ୍ତି ସମ୍ବର୍ଦ୍ଧନ, ନାରୀ ଜାଗରଣ, ସାଧନା, ଶିକ୍ଷା, ସ୍ୱାବଲମ୍ବନ ଆଦି ବିଭିନ୍ନ ଆନ୍ଦୋଳନ ସମ୍ବନ୍ଧିତ ଗୀତ ରହିଛି। ଯଦି କ୍ଷତ୍ରିୟ ଯୁଗ ସଙ୍ଗୀତରେ ଟୋଲି ଏହାର ଉପଯୋଗ ବିବେକପୂର୍ବକ କରିବେ, ତେବେ କୌଣସି ପ୍ରକାରର ଜନସମୂହରେ ଯୁଗ ବିଚାରର ସଞ୍ଚାର ସହଜ ଏବଂ ସରସ ଢଙ୍ଗରେ କରାଯାଇପାରିବ। ଯଦି ଅଳ୍ପ ଅଧ୍ୟୟନ କରି ଏହା ସହିତ ମଝିରେ ସଂକ୍ଷିପ୍ତ ସାର୍ଥକ ଟିପ୍ପଣୀର ଅଭ୍ୟାସ କରାଯାଇପାରିବ, ତେବେ କହିବାକୁ କ'ଣ ଅଛି? ଏହି ପ୍ରକାର ଭଜନ ଉପଦେଶ ପରି ଶୈଳୀ ଆଧାରରେ ଛୋଟ ଛୋଟ ସଙ୍ଗୀତ ଟୋଲି ବଡ଼ ବଡ଼ ଉପଦେଶକଙ୍କ ଠାରୁ ଅଧିକ ପ୍ରଭାବ ପକାଇପାରିବେ। ଆଶା କରାଯାଉଛି ଯେ ଯୁବକ୍ରାନ୍ତିର ପ୍ରୟୋଜନରେ ଏହି ଗୀତମାଳା ସହାୟକ ହେବ। ପୁସ୍ତକରୁ କିଛି ଅଂଶ। ମନୁଷ୍ୟ ପରି ଗଛପତ୍ରଙ୍କୁ ମଧ୍ୟ ସଙ୍ଗୀତ ପସନ୍ଦ ହୋଇଥାଏ। ଗାଇବା ବେଳେ ଭଗବାନଙ୍କ ମୁଖରୁ ବାହାରିଥିବା ସର୍ବପ୍ରଥମ ଗୀତ ହେଉଛି ଗାୟତ୍ରୀ। ତୁମେ ଗୁରୁବରଙ୍କର ଯୁଗ ସୈନିକ, ତୁମେ ଜୀବନ ସମର୍ପଣ କରିବାକୁ କାହିଁକି ଡରୁଛ? ଯେତେବେଳେ ସ୍ୱୟଂ ମହାକାଳ ଅଛନ୍ତି, ତୁଫାନକୁ କାହିଁକି ଡରୁଛ? ହେ ଗୁରୁବର, ଆମକୁ ଦୟା କର। ହେ ଋଷିବର, ଆମ ଉପରେ କୃପା କର। ହେ ପ୍ରଭୁ, ଦୁର୍ଭାବକୁ ଦୂର କର। ଜାଗ୍ରତ ମନରେ ସଦ୍ଭାବନା ଭରିଦିଅ। ଯାହାକୁ ଦେଖି ଦୁନିଆ ସହଜରେ ହସିବ, ଆମେ ସବୁ ସେଇ ଜ୍ୱଳନ୍ତ ମଶାଲ ବନିବା। ଅନ୍ଧକାର ଯାହାକୁ ଦେଖି ଥର ଥର ହୋଇ କମ୍ପିବ, ସେହି ସାହସର ଆସନ୍ତୁ ଆମେ ଆଲୋକ ହେବା। ପୁସ୍ତକରୁ କିଛି ଅଂଶ। ଜୟ ଜୟ ରାଷ୍ଟ୍ର ମହାନ। ଦେବଭୂମି ଧରିତ୍ରୀର ଗୌରବ ଆମର ହିନ୍ଦୁସ୍ତାନ। ଯେତେବେଳେ ଆମେ ଭଟକୁଥିଲେ ସେହି ସମୟକୁ ମନେ ରଖ। ଜଳରେ, ସ୍ଥଳରେ, ଜଡ଼ ଚେତନରେ। ଯେତେବେଳେ ଆମେ ଦୀପ ଜାଳିବା। ଯେତେବେଳେ ବି ଯୁବକମାନେ ଜାଗି ଉଠିଲେ। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।